ଆଜି ଯେଉଁ ଖଡ଼ିଆଳ ସୋସାଇଟିରେ ସାରର ଯେଉଁ ସମସ୍ୟା ଦେଖାଯାଇଛି, 300 ପକେଟ୍ ଯେଉଁ ଆଇସି ବୋଲି କୁହାଯାଉଛି, ଲୋକ ପ୍ରାୟ 4000 5000 ଲୋକ ଅଛନ୍ତି, କ'ଣ କେମିତି କରିବା ସାର୍?
ଦେଖନ୍ ଆଜ୍ଞା, ଚାଷୀର ସମସ୍ୟା କେବେ ଏଖା ନେଇ ଗଲା। ସବୁ ଜାଗାରେ ଚାଷୀ ହୀନସ୍ତା ଏକା ହଉଛି। ମଣ୍ଡିରେ କାର୍ଡ କରବାର ଲାଗି ହୀନସ୍ତା, ଧାନ ବାଇକବାର ଲାଗି ହୀନସ୍ତା। ଏବେ ଧାନ ରୋଇବାରଟା ସରିଲା ନା, ବିହିଡ଼ା ସରିଲା ନା। ଇଟା ଖଡ଼ିଆଲ ଗୋଲାଘର ସାମ୍ନାରେ ଆମେ ସମସ୍ତ ହଜାର ହଜାର ଚାଷୀ ଅଛୁ ଆଜ୍ଞା। 300 ପ୍ୟାକେଟ ୟୁରିଆ ସାର ଏଇଛେ ବୋଲିକରି କହୁଛନ୍, ଚାଷୀ ଅଛନ୍ 2000। ତ କାଣା କରାଯିବା? ଜଣେ ଲୋକର ତ 4 ଏକର, 5 ଏକର, 7 ଏକର ବି ଜମି ଅଛି। ତ ଜଣେକେ ଯଦି ଗୋଟେ ଗୋଟେ ପକେଟ ଯଦି ଦେଲେ ବି 300 ଲୋକ, 300ଟା ଚାଷୀ ଗୋଟେ ଗୋଟେ ପ୍ୟାକେଟ ପାଇବେ, ଯେନ୍ଟା କି ତାର ଅଧା ଏକର କି ଗୋଟେ ଏକର ବି ନେଇଯାଏ। ତ ସରକାରକେ ଆମେ ଅନୁରୋଧ କରୁଛୁ ଆଜ୍ଞା, ତୁରନ୍ତ ସମବାୟ ସମିତି ମାନଙ୍କୁ ସାରର ବ୍ୟବସ୍ଥା କରିକରି ଏ ଚାଷୀର ସମସ୍ୟାର ସମାଧାନ କରିବା ପାଇଁ ସରକାରକୁ ଅନୁରୋଧ କରୁଛୁ।
ତ ସରକାର ଯେଉଁ କହୁଛନ୍ତି ସମବାୟ ସମିତିକୁ ମୁଁ ସାର ପଠେଇଛି ବୋଲି କହୁଛନ୍ତି।
ଏଇଟା ସମୁଦ୍ରେ ଶଙ୍ଖେ ପାଣି ଆଜ୍ଞା। ଦେଖୁନ୍, ଚାଷୀ ଅଛନ୍, ଏଇଟା 10ଟା କି 15ଟା ଗାଁ, ଇ ଗୋଟେ ସମବାୟ ସମିତି ଖଡ଼ିଆଲ ସମବାୟ ସମିତି ଉପରେ 3 4ଟା ପଞ୍ଚାୟତ ଡିପେଣ୍ଡ କରୁଛି, କିନ୍ତୁ ସାର ଏଇଛେ 300 ପକେଟ। ଏଇଟା କାଣା ସମାଧାନ ହେବା ଆଜ୍ଞା ଏଥିରେ?
ଚାଲୁଛେ ତ।
ପାନି ଯାତ୍ରୀ ସେ ଜାଲି।
ମୁଇଁ ଏ ୟୁରିଆ ଆଣିବାକେ ଆସିଥିଲି ସାର୍। ମୁଇଁ ଶୁଣିବାକୁ ପାଇଲି ଯେ 300 ପ୍ୟାକେଟ୍ ୟୁରିଆଟା ଆସିଛି। ଏତେ ଭିଡ଼ରେ ଆମେ ନମ୍ବରଟା ଲାଗିଛୁ ସାର୍। ସେଥିରୁ ଜଣା ହେଉଛି ଯେ ଗୋଟେ ପ୍ୟାକେଟ୍ ଗୋଟେ ଚାଷୀକୁ ମିଳିଯିବା ଯେ ସାର୍, ଗୋଟେ ଚାଷୀ ଗୋଟେ ପ୍ୟାକେଟ୍ ନେଲେ ସାର୍ କାଣା ଉନ୍ନତି ହେବା କହନ୍ତୁ? ଏତେ ହଜାର ହଜାର ଚାଷୀମାନେ ଯେ ନମ୍ବର ଲାଗିଛେ, ଖରାରେ ତପରେ ରହିଛନ୍, କେନ୍ କରାଯିବା କହନ୍? ଆମର ଏଇ ଖଡ଼ିଆର ଅଞ୍ଚଳରେ ୟୁନିୟନ ନା କହିକରି ଆଜ୍ଞା କିଛି ଶୁଣା ନେଇ ହେବାର। ଇ ମାଧ୍ୟମକେ ଆପଣ ମାଧ୍ୟମ ଦ୍ୱାରା ଜଣା ହଉଛି ଯେ କଲେକ୍ଟର ୟା ଡିଓ ଆସିକରି ଏଟାର ସମାଧାନ କରାଯାଉ।
କ'ଣ ସମାଧାନ କେମିତି କଲେ ଭଲ ରହିବ?
ଖତ ଆଭେଲେବଲ ହେବାର କଥା ଆଜ୍ଞା। ଚାଷୀର କଥା ଶୁଣିବାର କଥା। ସବୁବେଳେ ଚାଷୀ ଅସୁବିଧା ରହୁଛେ, ସବୁ ସମ୍ମୁଖୀନ ହେଉଛେ। ତାକେ ତାଙ୍କର ଆପଣଙ୍କ ଦ୍ୱାରା ମାଧ୍ୟମରୁ ଆମର ଚାଷୀମାନକେ ସମାଧାନ କରାଯାଉ।
ଯେନ୍ ଚାଷୀମାନଙ୍କର ସମସ୍ୟା ସାର ଲାଗି ଯେନ୍ ଅସୁବିଧା ସକାଶେ ଆମ ଗୋଲା ଘରେ ଯେନ୍ ଦେବା ପାଇଁ ସାର 300 ପକେଟ୍ ମାତ୍ର ଆସିଛି। 300 ପକେଟ୍ ଜାଗାରେ ଆଜି 5000 ଲୋକ ସମୁଦ୍ର ହେଇକି ଗଭୀର ପଡ଼ିଛି। ଅତି ଦୁଃଖର କଥା, ଜଣେ 5 ଏକର 10 ଏକର ଜମିନ ଅଛି, ତ ଜଣେ ଗୋଟେ ପ୍ୟାକେଟ୍ରେ ସେ କେନ୍ତା କରି ସେ ଚାଷ କରିପାରିବ? କ୍ଷୁଦ୍ର ନାମ ଚାଷୀ ବି ଗୋଟେ ପ୍ୟାକେଟ୍ରେ ସେ ଚାଷ ସଂଶୋଧନ କରିପାରିବନି କି ଚାଷ ବି କିଛି ଉନ୍ନତି କରିପାରିବନି। ତେଣୁ ଏତେ ସମସ୍ୟା ଆଜି ସରକାର ପାଖରେ ଜଣାଉଛୁ, ଜିଲ୍ଲାପାଳ ପାଖରେ ବି ଜଣାଉଛୁ। ଆଜି ଆମ ଯେତେ ଆସିଛନ୍ତି ସାମ୍ବାଦିକ ମିଡ଼ିଆ ମାନେ, ତାଙ୍କର ଧ୍ୟାନରେ, ତାଙ୍କର ଅନୁଧ୍ୟାନରେ ଆମେ ଆସିକରି ଆମେ ଯାହା ପ୍ରବର୍ତ୍ତ କରୁଛୁ ଯେ ଏ ସମସ୍ୟାକେ ଦୂର କରନ୍ତୁ ଆର୍ ସାର ଟିକେ ଅତି ପରିମାଣରେ ବଢ଼େଇ କରି ଯେମିତି ଚାଷୀମାନଙ୍କର ଅସୁବିଧା ଦୂର କରିବା ପାଇଁ ମୁଁ ଅନୁରୋଧ କରୁଛି।
ହରିୟାଣ, ଏଇଟା ପୁରା ହରିୟାଣ କରିଦିଅ।
ଆମର ଖଡ଼ିଆଳ ଗୋଲା ଘରକେ 300 ପକେଟ୍ ଆସିଛନ୍। ତାପରେ ହଜାର ହଜାର ଲୋକ ଆମେ ଅଛୁ ଆଜ୍ଞା। ପ୍ରତ୍ୟେକ ଚାଷୀମାନେ ବହୁତ ହଇରାଣରେ ପଡ଼ୁଛନ୍। ଆମର ଆର୍ ବି କିଛି ଏକଦମ 2-3 ହଜାର ୟୁରିଆ ଖତ ଦେଲେ ବହୁତ ଚାଷୀ ବି ଗୋଟେ ଏତିକି ହଇରାଣ ନେଇକରି ପାଇପାରତେ ଆଜ୍ଞା। ବହୁତ ଆମେ ହଇରାଣରେ ପଡ଼ୁଛୁ।
ଏବେ ଯେ 300 ପକେଟ୍ ଦେଇଛନ୍, କେନ୍ତା ହେବା?
300 ପକେଟ୍ କାହାକେ ହେବା ଆଜ୍ଞା? ବହୁତ ଲୋକ ଅଛୁ, 3000 ଲୋକ ଅଛୁ, 300 ପକେଟ୍ କାଁଟା ହେବା ଆଜ୍ଞା?
କେନ୍ତା କଲେ ଭଲ ହେବା?
ବହୁତ ସରକାର ବି ଆର୍ କିଛି ଆମକେ ଜଗାବାର ଅଛେ। ୟୁରିଆ ଖତ ବହୁତ ଆମର ପ୍ରତ୍ୟେକ ଆମର ଖଡ଼ିଆରେ ଏକା ଅଛେ, ଆର୍ ବାକି ସୋସାଇଟି ବି ଅଛେ ଆଜ୍ଞା। ଆର୍ ଅନ୍ୟ ଅନ୍ୟ ସୋସାଇଟି ବି କିଛି ଜଗାବାର କଥା। ଆମେ ବହୁତ ଏବେ କଲେ।
ତ 300 ପକେଟ ଆଇଛେ, ହଜାର ହଜାର ଲୋକ ଡକା ଯାଇଛେ, ତ 300 ପକେଟ କେନ୍ ଆଡ଼େ ଦିଆଯିବା?
ତ କ'ଣ କରାଯିବ?
ଗୋଟେ ଚାଷୀ କେ ହଜାର ହଜାର ଚାଷୀ ଅଛି, ଆମେ ଗୋଟେ ଚାଷୀ ଯଦି ଗୋଟେ ପକେଟ ଆମେ ଯଦି ଭଲ ହିସାବରେ ଯଦି ଥିମୁ ନେମୁ ବୋଲେ ଆମର ମନ କେ କେନ୍ତା ଲାଗବା? ଆର୍ ବାକି ଚାଷୀ ଫିରି ଯିବେ ଏଟା କେନ୍ତା ଲାଗବା?
ତ ଆପଣ କାଣା ଦାବି କରୁଛନ୍?
ଦାବି କରାଯାଏ 300 ପକେଟ ବନ୍ଦ କରାଯାଉ। ପୂର୍ବା ବେଲେ ତ ଚାଷୀ କେ ସବକେ ଦିଆଯାଉ।
ତ।